Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଆସନ୍ତୁ ଜାଣିବା ଏଇ ଗୀତା ଜ୍ଞାନ ଅଧ୍ୟାୟ 20ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି ପିଲାଙ୍କ ଲାଳନ ପାଳନ କେମିତି କରିବେ। ଗୋଟିଏ ପିତା ସବୁବେଳେ ସନ୍ତାନର ସୁଖ କାମନା କରିଥାଏ ଓ ତା'ର ଭବିଷ୍ୟତକୁ ନେଇ ଚିନ୍ତା କରୁଥାଏ। ଏହି କାରଣ ଯୋଗୁଁ ପିତା ସବୁବେଳେ ସନ୍ତାନର ଭବିଷ୍ୟତ ମାର୍ଗ ସ୍ୱୟଂ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିଥାଏ। ହଁ, ସ୍ୱୟଂ ନିଶ୍ଚିତ କରିବା ପାଇଁ ଚେଷ୍ଟା କରୁଥାଏ। ଯେଉଁ ମାର୍ଗ ଉପରେ ପିତା ସ୍ୱୟଂ ନିଜେ ଚାଲିଥାଏ, ଯେଉଁ ମାର୍ଗର କଙ୍କର ପଥରକୁ ନିଜେ ଦେଖିଥାଏ, ତ ସେଇ ମାର୍ଗର ଖରା ଛାଇକୁ ସେ ସ୍ୱୟଂ ଜାଣିଥାଏ। ତେଣୁ ତା'ର ସନ୍ତାନ ବି ସେଇ ମାର୍ଗରେ ଚାଲୁ ବୋଲି ଇଚ୍ଛା କରିଥାଏ। ହଁ, ସେଇ ମାର୍ଗରେ ଚାଲୁ ବୋଲି ଇଚ୍ଛା କରିଥାଏ। ନିଃସନ୍ଦେହ ଏହା ଉତ୍ତମ ଭାବନା ଅଟେ, କିନ୍ତୁ କିଛି ପ୍ରଶ୍ନ ଉପରେ ଆମେ ବିଚାର କରିବାକୁ ଭୁଲି ଯାଇଥାଉ। ଯେମିତି ପ୍ରଥମ ପ୍ରଶ୍ନ, କ'ଣ ସମୟ ଅନୁସାରେ ପ୍ରତ୍ୟେକ ମାର୍ଗ ବଦଳି ଯାଇନଥାଏ? କ'ଣ ସମୟ ସବୁବେଳେ ନୂଆ ଅସୁବିଧାକୁ ନେଇ ଆସିନଥାଏ? ତେଣୁ ବିତି ଯାଇଥିବା ଅନୁଭବ ନୂଆ ପିଢ଼ିକୁ କିପରି ସାହାଯ୍ୟ କରିପାରିବ? ଦ୍ୱିତୀୟ ପ୍ରଶ୍ନ, କ'ଣ ପ୍ରତ୍ୟେକ ସନ୍ତାନ ମାତା ପିତାଙ୍କ ଛବି ହୋଇନଥାଏ? ସନ୍ତାନକୁ ତ ସଂସାର ଅବଶ୍ୟ ମାତା ପିତା ଦେଇଥାନ୍ତି, କିନ୍ତୁ ଭିତର କ୍ଷମତା ତ ଭଗବାନ ଈଶ୍ୱର ଦେଇଥାନ୍ତି। ତେଣୁ ଯେଉଁ ମାର୍ଗରେ ପିତାକୁ ସଫଳତା ମିଳିଛି, ସେଇ ମାର୍ଗରେ ସନ୍ତାନକୁ ବି ସଫଳତା ଓ ସୁଖ ମିଳିବ ବୋଲି ବିଶ୍ୱାସ ହେଉଛି କି? ସେମିତି ତୃତୀୟ ପ୍ରଶ୍ନ, କ'ଣ ଜୀବନର ସଂଘର୍ଷ ଓ ଅସୁବିଧା ଲାଭକାରୀ ହୋଇନଥାଏ? କ'ଣ ପ୍ରତ୍ୟେକ ନୂଆ ନୂଆ ପ୍ରଶ୍ନ ନୂଆ ଉତ୍ତର ପାଇଁ ଦ୍ୱାର ଖୋଲି ନଥାଏ? ହେଲେ ସନ୍ତାନକୁ ନୂଆ ନୂଆ ସଂଘର୍ଷ ଓ ଅସୁବିଧାରୁ ଦୂର ରଖିବା ଲାଭ ହେବ ନା ହାନି ହେବ? ଅର୍ଥାତ୍ ଯେମିତି ସନ୍ତାନର ଭବିଷ୍ୟତ ନିର୍ଣ୍ଣୟ କରିବା ପରିବର୍ତ୍ତେ ଚରିତ୍ର ଗଠନ କରିବା ଶ୍ରେଷ୍ଠ ଅଟେ, ସେମିତି ହିଁ ସନ୍ତାନ ଜୀବନର ମାର୍ଗ ବାଛିବା ପରିବର୍ତ୍ତେ ନୂଆ ନୂଆ ସଂଘର୍ଷ ଓ ଅସୁବିଧାକୁ ସାମ୍ନା କରିବା ପାଇଁ ମନୋବଳ ଓ ଜ୍ଞାନ ଦେବା ଲାଭଦାୟକ ଅଟେ। ହଁ, ଲାଭଦାୟକ ଅଟେ। ଏକଥା ଠିକ୍ ନୁହଁ, ଆପଣ ସ୍ୱୟଂ ବିଚାର କରନ୍ତୁ। ହଁ, ଆପଣ ସ୍ୱୟଂ ବିଚାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କ ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.